ନଥିଲା, ପେଟ କୋଉଠୁ ବୁଝିବ ବାବୁ? ସେଥିପାଇଁ ଏଇଥିରୁ ଦିଟା ମୁଁ କିଣିଦିଏ। ଗୋଟେ ସକାଳେ ଖାଇ ଡ୍ୟୁଟିକି ଆସେ, ଆଉ ଗୋଟେ ରାତି ପାଇଁ ରଖିଦିଏ। ସକାଳ ଚିନ୍ତା ତ ଯାଇଛି, ଏଇଟାକୁ ମୁଁ ରାତି ପାଇଁ ରଖିଥିଲି ବାବୁ। ୟାରି ପାଇଁ ମୋ ପକେଟ ଉଚ୍ଚା ଦେଖାଯାଉଛି, ହେଲେ ଟଙ୍କା ପଇସା ମୋ ପାଖରେ କିଛି ନାହିଁ ବାବୁ। ଏଇ ଦେଖନ୍ତୁ, ଦେଖନ୍ତୁ ବାବୁ, ମୋ ପକେଟ ଦେଖନ୍ତୁ।
My God!
ଭରସା ରଖନ୍ତୁ ବାବୁ, ମୁଁ ଖାଇକି ବୁଡ଼େଇ ଦେବିନି। ଗାଡ଼ି ଚଳେଇ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ମୁଁ ଆସିବ, ମ୍ୟାଡ଼ାମଙ୍କ ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
କାଶୀ, କାଶୀ, କାଶୀ! ନିଆଁ ପାଣିରେ ଲିଭେ, ନିଆଁ ନିଆଁରେ ଲିଭେ। ଚୁଲି ନିଆଁ ନ ଜଳିଲେ ପେଟ ନିଆଁ ଲିଭେନି। ହେଲେ କାଶୀ ଘରେ ଆଜିକାଲି ଆଉ ଚୁଲି ଜଳୁନି।
ଆଉ ଠିଆ ହେଇ ରହିଲ କାହିଁକି ଭାଇ? ମତେ ଯେତେ ଇଚ୍ଛା ସେତେ ଶାସ୍ତି ଦିଅ। ମୁଁ ପୁରା ଭୁଲ କରିଛି। କଲେଜ ଫି ନ ଦେଇ 30,000 ଟଙ୍କା କାଶୀକୁ ଦାନ କରିଦେଇଛି।
ତୁ ଆଉ ମତେ କିଛି କହନା ମଧୁ। ଯାହା କହିବା କଥା ମତେ ପାର୍ଲିଜି ବିସ୍କୁଟ କହିସାରିଛି। କାଶୀ ଘରେ ଆଜିକାଲି ଆଉ ଚୁଲି ଜଳୁନି। ଏଇଥିରୁ ଦିଟା ହେଇଗଲେ ତା କାମ ଚଳି ଯାଉଛି, ଗୋଟାଏ ସକାଳେ ଆଉ ଗୋଟାଏ ରାତିରେ। ହେଲେ ସେତେବେଳେ ଛାଡ଼ି ଦେଇଗଲା, ରାତିରେ ସେ କଣ କରିବ? ତାକୁ ଯେତେବେଳେ ଭୋକ ଲାଗିବ, ସେ ତା ପକେଟ ଅଣ୍ଡାଳିବ। ତାକୁ କଣ ଏ ପାର୍ଲିଜି ବିସ୍କୁଟ ମିଳିବ? ବିଚରାଟା ରାତି ସାରା ଭୋକରେ ଆଉଟୁ ପାଉଟୁ ହବ ଆଉ ଭାବିବ, ଏ ପାର୍ଲିଜି ବିସ୍କୁଟଟାକୁ ମୁଁ କୋଉଠି ଛାଡ଼ି ଦେଇ ଆସିଛି।
ସବୁ ତ ଜାଣିଲ, ଏଥର ତମେ କୁହ ଭାଇ, ମୁଁ ଭୁଲ କରିଛି ନା ଠିକ କରିଛି?
ନାଇଁ ମଧୁ, ଏପର୍ଯ୍ୟନ୍ତ ମୁଁ ତୋତେ ଭୁଲ ବୁଝିଥିଲି। ହେଲେ ଏବେ ମୁଁ କହୁଛି, ଏମିତି କାମ କେବଳ ମୋ ଭଉଣୀ ମଧୁ ହିଁ କରିପାରେ। ଭାଉଜ।
ବର ଆସି ପହଞ୍ଚିଗଲାଣି। ଆଜି ବାରମ୍ବାର ଫୋନ କରି ବ୍ୟସ୍ତ ହଉଛି। ତମେ ରେଡି ହେଲଣି ନା ନାଇଁ?
ମୁଁ ପୁରା ରେଡି ଅଛି। ତମେ ଗୋଟେ କାମ କର, ତମେ ଟିକେ ଫ୍ରେଶ ହେଇ ପଡ, ଆମେ ସାଙ୍ଗେ